ନମସ୍କାର, ଗୁଡ଼ି ଡିଶ୍ ଚ୍ୟାନେଲକୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ମ୍ୟାଗିର ଗୋଟେ ସୁପର ଇଜି ରେସିପି ନେଇକି ଆସିଛି, ଯାହାର ନାଁ ହେଉଛି ମସାଲା ମ୍ୟାଗି। ମ୍ୟାଗି ଖାଇବାକୁ ସମସ୍ତଙ୍କୁ ଭଲ ଲାଗେ, ସେଥିପାଇଁ ମୁଁ ଆଜି ଆପଣମାନଙ୍କୁ ମ୍ୟାଗିର ଗୋଟେ ସୁପର ଇଜି ଆଉ ସୁପର ଟେଷ୍ଟି ରେସିପି ବନେଇକି ଦେଖେଇବି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି ମସାଲା ମ୍ୟାଗି। ଏଇଠି ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇ ନେଇଛି। କଡ଼େଇ ଟିକେ ଗରମ ହେଇଗଲା ପରେ ଏଠି ମୁଁ 3ରୁ 4 ଚାମଚ ତେଲ ଦେଇଦେଉଛି। ଏଠି ମୁଁ ରିଫାଇନ୍ ତେଲ ୟୁଜ୍ କରିଛି, ଆପଣ ଚାହିଁଲେ ଯେକୌଣସି ଖାଇବା ତେଲ ୟୁଜ୍ କରିପାରିବେ। ତେଲ ଟିକେ ଗରମ ହେଇ ଆସିଲା ପରେ ଏଥିରେ ମୁଁ ଗୋଟେ କଟା ପିଆଜ ଦେଇଛି। ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ନେଇଛି, ତାକୁ ଏଇଭଳି ଛୋଟ ଛୋଟ ଭାବରେ କାଟି ରଖିଛି। ଏବେ ମୁଁ ଏଥିରେ ଗୋଟେ କଟା କଞ୍ଚା ଲଙ୍କା ଦେଇଦେଉଛି। ଆପଣଙ୍କ ପସନ୍ଦ ଅନୁସାରେ ଆପଣ ଏଠି ଲଙ୍କାର କ୍ୱାଣ୍ଟିଟି କମ୍ କିମ୍ବା ବେଶୀ କରିପାରିବେ। ପିଆଜ ଟ୍ରାନ୍ସପେରେଣ୍ଟ ହେଲା ପର୍ଯ୍ୟନ୍ତ ତାକୁ କିଛି ସମୟ ପାଇଁ ଏମିତି ଭାଜି ନେବା। ଯେହେତୁ ଆମେ ଏଥିରେ ପରିବା ପକାଇବା, ସେଥିପାଇଁ ପିଆଜକୁ ଅଳ୍ପ ଭାଜିବା, କାରଣ ପରିବା ସାଙ୍ଗରେ ବି ପିଆଜ ଭାଜି ହେବ। ପିଆଜର କଲର୍ ଚେଞ୍ଜ ହେଇଗଲା ପରେ ଏଥିରେ ମୁଁ ସବୁ କାଟିକି ରଖିଥିବା ପରିବା ଦେଇଦେବି। ପ୍ରଥମେ ମୁଁ ଏଥିରେ କିଛି କଟା ଗାଜର ଦେଉଛି। ପରିବା ସବୁ ଆଡ଼୍ କଲାବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ କରିଦେବି। କିଛି କାଟିକି ରଖିଥିବା ବିନ୍ସକୁ ଦେଇଦେଉଛି। ଗାଜର ଆଉ ବିନ୍ସକୁ ଭଲ ଭାବରେ ତେଲରେ ଗୋଳେଇ ନେବା। ଯେହେତୁ ଗାଜର ଆଉ ବିନ୍ସକୁ ସିଝିବା ପାଇଁ ଟିକେ ଅଧିକା ଟାଇମ୍ ଲାଗିଥାଏ, ସେଥିପାଇଁ ୟାକୁ କିଛି ସମୟ ପାଇଁ ଘୋଡ଼େଇକି ଛାଡ଼ିଦେବା। 3ରୁ 4 ମିନିଟ୍ ପରେ ଏଥିରେ ମୁଁ ଲିଡ଼୍ କାଢ଼ିକି ଆଉ ଥରେ ୟାକୁ ଭଲ ଭାବରେ ଗୋଳେଇ ନେବି। ଗାଜର ଆଉ ବିନ୍ସ ଏଠି 80% ଆମର କୁକ୍ ହେଇଗଲେଣି। ଏବେ ଏଥିରେ କିଛି ମୁଁ କଟା ଟମାଟୋ ଦେଇଦେଉଛି। ଏଠି ମୁଁ ଗୋଟେ ସ୍ମଲ୍ ସାଇଜ୍ର ଟମାଟୋ ନେଇଛି। ହାଫ୍ କପ୍ ମୁଁ ଏଠି ଫ୍ରୋଜେନ୍ ମଟର ନେଇଛି, ଆପଣ ଚାହିଁଲେ ଏଠି ଫ୍ରେଶ୍ ମଟର ବି ନେଇପାରିବେ। ଫ୍ରୋଜେନ୍ ମଟର ବଦଳରେ ଆପଣ ଯଦି ଫ୍ରେଶ୍ ମଟର ୟୁଜ୍ କରୁଛନ୍ତି, ତେବେ ଗାଜର ଆଉ ବିନ୍ସ ପକାଇଲା ବେଳେ ମଟରକୁ ପକାଇକି ଭାଜି ନେବେ। ଏସବୁକୁ ଏବେ ଭଲ ଭାବରେ ଗୋଳେଇ ନେବା। ଏବେ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଲୁଣକୁ ସବୁ ପରିବା ସାଙ୍ଗରେ ଭଲ ଭାବରେ ଏଠି ମିଶାଇ ନେବି। ଏଇଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରୁ ହାଇ କରିଦେଉଛି। 2 ମିନିଟ୍ ପର୍ଯ୍ୟନ୍ତ ପୁଣି ଥରେ ଲିଡ଼୍ ଦ୍ୱାରା କଭର୍ କରିକି ଆକୁ କୁକ୍ କରିନେବା। ଏଠି 2 ମିନିଟ୍ ପରେ ମୁଁ ଲିଡ଼୍ ଓପନ୍ କରୁଛି। ଆପଣ ଦେଖିପାରୁଥିବେ କେତେ ଭଲ ଭାବରେ ସିଝି ଯାଇଛି ସବୁ ପରିବା ଗୁଡ଼ାକ। ଆଉ ଥରେ ତାକୁ ଭଲ ଭାବରେ ଟିକେ ମିକ୍ସ କରିନେବି। ଏଇଠି ମୁଁ ଗୋଟେ ପିଞ୍ଚ ହଳଦୀ ଆଡ଼୍ କରୁଛି। ଏଇଟା ବିଲକୁଲ ଅପସନାଲ୍, ଆପଣ ଯଦି ହଳଦୀ ଆଡ଼୍ କରିବାକୁ ଚାହୁଁନାହାନ୍ତି ତାହେଲେ ଆକୁ ସ୍କିପ୍ କରିପାରିବେ। ହାଫ୍ ଚାମଚ ଏଠି ମୁଁ କାଶ୍ମୀରୀ ଚିଲି ପାଉଡ଼ର ଦେଇଦେଉଛି। ହାଫ୍ ଚାମଚ ଧନିଆ ପାଉଡ଼ର ଦେଇଦେଉଛି ଆଉ ହାଫ୍ ଚାମଚରୁ କମ୍ ଜିରା ପାଉଡ଼ର ଦେଇକି ଭଲ ଭାବରେ ଏସବୁକୁ ଗୋଳେଇ ନେବା। ସବୁ ମସଲାକୁ ପରିବା ସାଙ୍ଗରେ ଭଲ ଭାବରେ ମିକ୍ସ କରିନେବା। ଆପଣ ଚାହିଁଲେ ପରିବା ଭିତରେ କ୍ୟାପ୍ସିକମ୍ ଆଉ ଫୁଲକୋବି ମଧ୍ୟ ଏଥିରେ ଆଡ଼୍ କରିପାରିବେ। ଘରେ ମୋ ପାଖରେ ଯେତିକି ପରିବା ଆଭେଲେବଲ୍ ଥିଲା ଏଠି ମୁଁ ସେତିକି ୟୁଜ୍ କରିଛି। ଆପଣଙ୍କ ପାଖରେ ଯେଉଁ ପରିବା ଆଭେଲେବଲ୍ ଥିବ ଆପଣ ସେଇ ସବୁ ପରିବାକୁ ନେଇକି ଏଇ ମସାଲା ମ୍ୟାଗି ତିଆରି କରିପାରିବେ। ମ୍ୟାଗି ପ୍ୟାକେଟ୍ ଭିତରେ ଆସୁଥିବା ମସଲାକୁ ମୁଁ ଏଠି ଦେଇଦେଉଛି। 2ଟା ମ୍ୟାଗିର ପ୍ୟାକେଟ୍ ୟୁଜ୍ କରିଛି, ସେଥିପାଇଁ ଏଠି ମୁଁ 2ଟା ମ୍ୟାଗିର ମସଲାର ପ୍ୟାକେଟ୍ ଦେଇଦେଉଛି। ଏହିସବୁ ପରିବାକୁ ଏଇ ମ୍ୟାଗି ମସଲା ସାଙ୍ଗରେ ଭଲ ଭାବରେ ଗୋଳେଇ ନେବା। ଏବେ ମୁଁ ଏଥିରେ 1 କପ୍ ପାଣି ଦେଇଦେଉଛି। 2 ପ୍ୟାକେଟ୍ ମ୍ୟାଗି ପାଇଁ ମୁଁ ଏଠି 1 କପ୍ ପାଣି ୟୁଜ୍ କରୁଛି। ଏବେ ୟାକୁ ଲିଡ଼୍ ଦ୍ୱାରା କଭର୍ କରିକି ଗୋଟେ ଫୁଟା ଆସିବା ପର୍ଯ୍ୟନ୍ତ ଛାଡ଼ିଦେବା। କିଛି ସମୟ ପରେ ମୁଁ ଏଠି ଲିଡ଼୍ ବାହାର କରିନେଉଛି। ଆପଣ ଦେଖିପାରୁଥିବେ ଆମର ଏଇଠି ପାଣି ଫୁଟି ଆସିଲାଣି। ଏବେ ସେଥିରେ ମୁଁ ଏଇ 2 ପ୍ୟାକେଟ୍ ମ୍ୟାଗିକୁ ଦେଇଦେଉଛି। ମୁଁ ଏଠି ସେଇ ମ୍ୟାଗିର ପିସ୍କୁ ଏମିତି ଭାଙ୍ଗିକି ଦେଉଛି, ଆପଣ ଯଦି ଚାହିଁଲେ ନ ଭାଙ୍ଗିକି ସେମିତି ମଧ୍ୟ ଦେଇପାରିବେ। ମ୍ୟାଗିକୁ ଏବେ ଗ୍ରେଭି ସାଙ୍ଗରେ ଭଲ ଭାବରେ ମିକ୍ସ କରିନେବା। ମିଡ଼ିୟମ୍ ଫ୍ଲେମ୍ରେ ୱିଦାଉଟ୍ କଭର୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ତାକୁ ଏମିତି କୁକ୍ କରିନେବା। 2 2 ମିନିଟ୍ ପରେ ଆକୁ ଭଲ ଭାବରେ ମୁଁ ଏମିତି ଟିକେ ମିକ୍ସ କରିନେବି। ଆପଣ ଦେଖିପାରୁଥିବେ ମ୍ୟାଗି ଏଇଠି ସଫ୍ଟ ହେଇଗଲାଣି। ଏବେ ୟାକୁ ଲିଡ୍ ଦ୍ୱାରା କଭର୍ କରିକି ଆଉ 2 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିନେବା। ଏମିତି କରିବା ଦ୍ୱାରା ଏଥିରେ ଥିବା ଏକ୍ସଟ୍ରା ପାଣି ଆବଜର୍ଭ ହେଇଯିବ। ଠିକ୍ 2 ମିନିଟ୍ ପରେ ମୁଁ ଏଥିରୁ ଲିଡ୍ କାଢ଼ି ନେଉଛି। ଆପଣ ଦେଖିପାରୁଥିବେ ଏଠି ଏକ୍ସଟ୍ରା ପାଣି ଆବଜର୍ଭ ହେଇଯାଇଛି। ମୁଁ ଆପଣଙ୍କୁ ଏଇଠି ଗୋଳେଇକି ଦେଖାଉଛି। ବିଲକୁଲ ରେଡ଼ି ହେଇଯାଇଛି ଆମର ଏଇଠି ମସାଲା ମ୍ୟାଗି। କେତେ ଟେମ୍ପଟିଂ ଆଉ କେତେ ୟମ୍ ଦେଖାଯାଉଛି। ଏବେ ମୁଁ ଏଠି ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ସର୍ଭ କରିବି। ଆପଣମାନେ ଏଠି ଦେଖିପାରୁଥିବେ କେତେ କମ୍ ଟାଇମ୍ ଭିତରେ ଆଉ ବେସିକ୍ ଇନଗ୍ରିଡ଼ିଏଣ୍ଟସକୁ ୟୁଜ୍ କରିକି ମୁଁ ଆପଣଙ୍କୁ ମ୍ୟାଗିର ଅତି ସୁନ୍ଦର ରେସିପିଟା ତିଆରି କରିକି ଦେଖେଇଲି। ୟାକୁ ତିଆରି କରିବା ଯେତେ ସହଜ, ଖାଇଲା ବେଳେ ହିଁ ବହୁତ ଟେଷ୍ଟି ଲାଗିଥାଏ। ଆପଣ ଏଠି ଦେଖିପାରୁଥିବେ ମସଲା ମ୍ୟାଗି ଆମର ଏଠି କେତେ ୟମ୍ ଦେଖାଯାଉଛି। ଆପଣ ଏଠି ଦେଖିପାରୁଥିବେ ମ୍ୟାଗି ବିଲକୁଲ ବି ଷ୍ଟିକି ହେଇନି। ମୁଁ ଏଇ ଭିଡ଼ିଓରେ ଯେଉଁ ପ୍ରୋସେସ୍ ବତେଇଲି, ଆପଣ ସେଇ ପ୍ରୋସେସ୍କୁ ଫଲୋ କରିକି ଘରେ ତିଆରି କରନ୍ତୁ। ମୁଁ ଆପଣଙ୍କ ସାଙ୍ଗରେ ବେଟ୍ ଲଗାଉଛି, ମ୍ୟାଗି ବିଲକୁଲ ବି ଷ୍ଟିକି ହେବନି। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଏହା ଭଲ ଲାଗିଥାଏ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ।